ଗୋଟେ ମିନିଟ୍। ଆଜି ଆଉ ଥରେ ହୋଲି ଖେଳ ଖେଳ ଯାଇକି। ହେ ଗାଇଜ୍, ସକାଳୁ ସକାଳୁ ମୋ ସାହସ ବଳ, ମୋ ପ୍ରଥମ ପ୍ରେମ ଘରକୁ ଫେରି ଆସିଛନ୍ତି। ଏଠି ବସିକି କାଟୁଛନ୍ତି ପରିବା। ସେ କାଲି ନଥିଲେ ବୋଲି ଘରେ ଯୋଉ ହଇରାଣ ମୋତେ କରିଛନ୍ତି, କୁହନା କୁହନା। ବୋଉ ତ ମୋ ପାଇଁ, ବୋଉ ଆଜି ମୋ ପାଇଁ ନେଇକି ଆସିଛନ୍ତି କ'ଣ ଦେଖନ୍ତୁ, ଆସନ୍ତୁ ଦେଖାଉଛି। ବୋଉ ମୋ ପାଇଁ ନେଇକି ଆସିଛନ୍ତି ସକାଳୁ ସକାଳୁ ମକା। କୋଉଠି ଅଛି କହିଲ କଞ୍ଚା? ବୋଉ ନେଇକି ଆସିଛନ୍ତି ମକା, କାହିଁକିନା ମୁଁ ମକା ଭାରି ଭଲ ପାଏ, ସେଥିଲାଗି ମୋ ପାଇଁ ନେଇ ଆସିଛନ୍ତି ଏତିକ ମକା, ମିଠା ମକା। ବୋଉ ଗୋଟେ ଦିନ ଘରେ ନ ରହିଲା ବେଳକୁ ମୁଁ ପାଗଳା ହେଇଯାଉଛି। ଆରେ ବୋଉ, ସତରେ ଲୋ, ତମେ ଜାଣିନା, ତମ ପୁଅକୁ ତମେ ଜାଣିନା ବୋଉ? ମୁଁ କ'ଣ, ତମେ ଭାବିଲେ ମୋତେ ସିପି, ମୁଁ ବା ହାପି। ନା, ତମେ ମରୁଛ ଖାଲି। ସେ ମକା ନେଇ ଆସିଛନ୍ତି। ମକା ନେଇ ଆସିକି ତାପରେ ଦୁଇଟା ବି ପୋଡ଼ି ଦେଇଛନ୍ତି ଚୁଲିରେ। ଏଇଟା ଗୋଟେ, ତାପରେ ଏଇଟାରେ ମୁଁ ଗୋଟେ ଅଧା ଖାଇ ଦେଇଛି, ଆଉ ଅଧା ଅଛି। ତାଙ୍କ ବଡ଼ ପୁଅକୁ ମକା ଭଲ ଲାଗେ ବୋଲି ସେ ଧରିକି ଆସିଛନ୍ତି। ପୁଣି କାଲି ମାଉସୀ ଦେଇଛନ୍ତି। ପୁଣି କାଲି ମାମୁଁ ଆଣିବେ ବା?
କାଲି ମାମୁଁ ଆଣିବେ।
କାଲି ମାମୁଁ ଆଣିବେ ଗାଡ଼ି ମୋ ପାଇଁ।
ଆଜି ମାଉସୀ ଆଣିଛି, ରଖିଥିଲା ତ, କହିଲା ନାନୀ ଆସିବ ନେଇଯିବ।
ବୋଉ, କାଲି ଯୋଉ ଯାଇଥିଲ, ତମକୁ ସବୁ ଯୋଉ ଦେଖିଲେ ବାହାଘର ଲୋକ, କିଏ କ'ଣ ସବୁ କହିଲେ?
କ'ଣ କହିବେ, କହିଲେ ଭିଡ଼ିଓ କରିଛ, ବଢ଼ିଆ ହେଇଛି।
ଇଏ କରିବେ ଯୋଉ ଅଟୋଗ୍ରାଫ ଫଟୋଗ୍ରାଫ ନେଇନାହାନ୍ତି ତ?
ନା, ଆମ ସେଠି ଯୋଉ ଭିଡ଼ରେ ଅଟୋଗ୍ରାଫ।
ତମକୁ କହିଲେ ନା ଭିଡ଼ିଓ କରୁଛ ଭଲ ହେଇଛି, ତମେ କ'ଣ କହିଲ?
ମୁଁ କହିଲି ମୋ ପୁଅ କରୁଛି, ମୁଁ କରୁଛି।
ଆଉ ତମେ କ'ଣ ନା ତମ ପାଇଁ ନା ଟୋଟାଲି ହାଇଲାଇଟ୍। ଟିକେ ଆଡ଼େ ଅନେଇ ଦିଅନି, ଟିକେ ଅନେଇ ଦିଅନି। ଏଇ ମୋ ବୋଉ ବର୍ତ୍ତମାନ ପୁରା ହାଇଲାଇଟ୍। ବୋଉଙ୍କ ମୁହଁ ନ ଦେଖିଲା ବେଳକୁ ଲୋକ ମୋ ଭିଡ଼ିଓକୁ ଦେଖୁନାହାନ୍ତି ଇନଷ୍ଟାଗ୍ରାମ। ବିଶ୍ୱାସ କର ବୋଉ, ବିଶ୍ୱାସ କର, ଯୋଉଦିନ ଇନଷ୍ଟାଗ୍ରାମ ତମ ମୁହଁ ପକେଇଥିମି, ସେ ଭିଡ଼ିଓଟା 50,000 ଲକ୍ଷେ ଭ୍ୟୁ ଯାଉଛି ହେଲା। ଯୋଉଟା ତମେ ନଥିବ 3000 ହେଇବ। ଏଗୁଡ଼ା ଧୋଉଛ କାଇଁ? କୁକୁର ଶୋଇଥିବ, କୁକୁର ଆଉ ଶୁଅନ୍ତାନି। ଡେଲି ଧୋଉଛନ୍ତି ଏଠି କୁକୁର ଶୋଉଛି ବୋଲେ। କୁକୁର ସେ ଗୋଟେ ଜୀବ, ସେ ଶୋଇଲା କ'ଣ ହେଲା କି? ଖଟ ପୁରା ଶୋଉଛନ୍ତି ଲୋକ କୁକୁରକୁ। ନା, ଏଇ ବାର ବୁଲା ଦେଶୀ ଗୁଡ଼ା ଶୋଇକି ଘରକୁ ବେତାଳା କରୁଛନ୍ତି ବୋଲେ ଧୁଆ ହଉଛି। ଏଲାର୍ଜି କି ଏଲାର୍ଜି?
କୁକୁର ରଖୁଥିଲେ, ଏଇନା କୁକୁର କେତେ ମୋର।
ଗୋଟେ କୁକୁର ରଖିବା ପାଇଁ ମୁଁ ଭାବୁଛି। ମୁଁ କୁକୁର ରଖିବି, ତମ ଘର ସାରା ଖାଲି ଡେଲି ଏମିତି ଧୋଇବ।
ଭଲ କୁକୁର ନା ଏଇ ବାର ବୁଲା କୁକୁର ବାର ଆଡ଼େ ବୁଲୁଛନ୍ତି।
ବୋ, ବାର ବୁଲାଟାକୁ ଯଦି ଘରେ ଆଣିକି ରଖା ହୁଏ ଛୁଆ ବେଳୁ, ସେ ତ ଭଲ ହେଇକି ରହିଲା। ଯେମିତି ମୁଁ ହଉଛି ଗୋଟେ ବାର ବୁଲା, ତମେ ମତେ ଘରେ ରଖିଛ ବୋଲି ମୁଁ ଅଛି।
କୁକୁର ଗୁଡ଼ା ମୋ ବାପା କେତେ କୁକୁର ରଖିଥିଲେ, ଭଲ ଭଲ କୁକୁର, ଏଇ କୁକୁର।
ତମ ଯୋଉ କୁକୁରଟା ଥିଲା ତା ନାଁ କ'ଣ?
ଲକି ଲୁସି।
ଲକି ଲୁସି। ବାପା କେତେବେଳେ ଆସିବେ?
ବାପା 3ଟା ବେଳେ ଆସିବେ ବୋଧେ।
ଗାଈ ବାଡ଼ିରେ ଆମର କଠା ପରା ହେଉଛି। ସେ ପାଣି କୋଇଲିର ପିଇସି ଜଣେ ଆସିଥିଲେ, ସେ ଗଲା ବେଳୁ ନେଇକି ଯିବେ। ସିପି ବୋଉ ମିଶିକି କଠା ପାରୁଛନ୍ତି। ଯାଉନୁ, ଦେ ମତେ ଯା।
ସିପି କଣ ପଳଉଛୁ ନା କଣ? ହଁ ବା ନନା, ଦେଖିବା କଣ ତୁ ତ କାଇଁ ବ୍ୟସ୍ତ ହଉଛୁ?
କୋଉଟା ପାରିବି କୁହ?
ପାଖରେ ନାହିଁ, ଏଇଟା ପାରିବି, ଏଇଟା।
ଏଇଟା ଧର। କଠା ପାରିପାରିବିନି ଶଳା, କଣ ଏଡ଼େ ଇଏ।
ହଁ ତ ଦେଖାଯାଉଛି ନା କଠା?
ଏଇଟା ପାରିବି ତ?
ହଁ।
ହେଁ।
ତଳେ।
କଠା ପାରିପାରିବିନି କାଳେ। ହଟ୍। ଇଏ ମତେ ଶିଖେଇବେ ପାଠ। ଏତେ ଗୁଡେ କଠା ହେଇଥିଲା ବା, ଏଟା ସବୁ ଝଡ଼ିଗଲା ବୋଧେ। କେତେ ଝଡ଼ିକି ପଡିଛି, ସବୁ ଝଡ଼ିକି ପଡିଛି। ପୋଡ଼ି ନେଇ ଝଡ଼ିଗଲା। ନିଆଁ କୋଉଠି ଲାଗି ଲାଗି ଘାସ ହବ।
ନା, ସେଇଗୁଡ଼ା କଳା କାଇଁ ଏତେ କଳା ଯଦି ନିଆଁ ଧାସ ବାହାରିବ।
ସେଠି କିଏ ନିଆଁ ଲଗେଇଲେ?
ଏଇଗୁଡ଼ା ଉପରକୁ ବୋଲି କଳା।
ସେ ଉପରୁ ଚଢି ପାରିବେନି?
ନା ମ, ତୁ ଚଢି ପାରିବୁ।
ପାରିବିନି। ବୋଉ ଯୋଉ ଲଗେଇଥିଲେ ଏଠି ଚାଷ କରିଥିଲେ, ସେ ଚାଷ କୁଆଡ଼େ ଗଲାଣି।
ଆଉ ଏବେ ହଉଛି, ସରିଗଲାଣି।
ବୋଉ, ଆଉ ପୁଣି କ'ଣ ଚାଷ ହବ?
ଆଉ ଚାଷ।
ଏଗୁଡ଼ା ଘର ତିଆରି ହବ।
ଯୋଉଟା ବଡ ଟିକେ ହବ ଯଦି ପାରେ, ଛୋଟ ହେଲେ ପାରନି।
ହଁ, ସେଇଟା ସେଇ ଉପରକୁ ଅଛି କିନ୍ତୁ ହାତ ପାଇବନି, ସେଇଟା ପାଇବନି।
ଆଣିବୁ।
ଏଟା ଛୋଟଟା ଥାଉ, ଏଟା ହେଇନି। ସେ ଉପରକୁ ହାତ ପାଇବନି ନା। ଫୋପାଡ଼ିଲା କି ହବ ହବନି। ଥାଉ ଥାଉ, I ପଳେଇ ଥାଉ। ସେପଟେ ଆଉ ଅଛି ଦେଖିନି। ଏଟା ହେଇନି, ସେଇ ଉପରଟା ହେଇଛି। ସେତିକି ହେଇଥାଉ। I, ଏଇଟା ଧରି ପଳେଇ।
ଘରକୁ ଆଜି ବାପା ଗୋଟେ ନେଇ ଆସିଛନ୍ତି ସିମେଣ୍ଟ ଚୁଲି, କାହିଁକିନା ଆଗକୁ ବର୍ଷା ଦିନ ଆଉଛି। ମୋ ବୋଉ ଖାଲି ହେ ହା ହେଉଛନ୍ତି। ଚୁଲି ଆମେ ଟେକି ଟେକି ଆଣିଲୁ ସେଇଠୁ ଏତିକି। ଆଗକୁ ବର୍ଷା ଦିନ ଆଉଛି, ବର୍ଷା ଦିନରେ ସେ ଚୁଲିଟା ରହିବ କି ନାହିଁ ସନ୍ଦେହ। ସେଇ ବର୍ଷା ଦିନ ପାଇଁ ମୁଁ ଆସିଛି ନା।
ଭଲ ଲାଗିଲା, ନେଇ
ଭଲ ଲାଗିଲା ଚୁଲିଟା। ଚୁଲିଟା ନେଇ ଆସନ୍ତି, ଚୁଲିଟା ରହିଗଲା ହେଇଠି। ଏବେ ରୋଷେଇବାସ ହବ, ଆଇଁଷ ଫାଇଁଷ ହେଲେ ଏଥର ସେଇଠି ନୁହଁ। ସୋ ଗାଇଜ୍, ବର୍ତ୍ତମାନ ମୁଁ ଏକୁଟିଆ ଆଜି ଆସିଥିଲି ଜିମ୍। ତ ବର୍ତ୍ତମାନ ଜିମ୍ରେ ମୁଁ ରିଟର୍ଣ୍ଣ କରୁଛି। ଟାଇମ୍ ହେଇଗଲାଣି ରାତି 11ଟା 12। ଘରେ ବି ଫୋନ୍ କଲେଣି। ଆଜି ଆମ ସିପି ନଥିଲା, ସିପି ପଳେଇଛି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ମୋ ସାଙ୍ଗ ଯେଉଁ ଆସୁଥିଲେ ସିଏ ବି ଆଜି ନାହାନ୍ତି, ତାଙ୍କର କ'ଣ ଟିକେ ଦେହ ଖରାପ ଅଛି। ତ ବର୍ତ୍ତମାନ ଯିବା, ଘରେ ପହଞ୍ଚିବା।
ମାନେ ଦେଖା, ସେ ଦେଖୁନୁ। ଆରେ ଏକୁ ଦେଖା, ଗୋଟେ ମିନିଟ୍।
ଦୋଳ ମୁଣ୍ଡେ ମତେ କରିଦେଲେ। ଚାଲିଲା, ଆଉ ଥରେ ରଙ୍ଗ ଖେଳିବା। ହେଁ ହେ, ଏତେ ନୃଶଂସ।
ଆସ ଠାକୁର, ଠାକୁର ନେଇକି ଆସ, ସେଇଠି ଆସ। ଆସ, ଠାକୁର ପାଖରେ ମାରି ଆସ। ଏ ଆସ ସବୁ।
ଓଇ!
ଇଏ ଆମର ପ୍ରାଣବଲ୍ଲଭ ଅଧିକାରୀ ବାୟାନା। ଏଇ ଯୋଉ ଠାକୁର ଆଜି ବୁଲିଲେ, ଏଇଟା କ'ଣ ପାଇଁ ବୁଲନ୍ତି?
ତାଙ୍କର ଶେଷ ଏଇ ଯେଉଁ ମିଳନ ହୁଏ, ମିଳନ ବର୍ତ୍ତମାନ ଶେଷ ପର୍ଯ୍ୟାୟ। ହଁ, ତେଣୁକରି ସେ ଏଠି ଆସି ବର୍ତ୍ତମାନ ଆମେ ତାଙ୍କ ସେ ମହାସମାରୋହରେ ଆମ ଯିଏ ଯେତିକି ଅଛି ପ୍ରତିବାସୀ ପଡ଼ୋଶୀ ସବୁ ସାହି ସାରା ସବୁ ଯାଇ ତାଙ୍କୁ ସାକ୍ଷାତ କରିବା କଥା।
ପଡ଼ୋଶୀ, ସାକ୍ଷାତ କଲା ପରେ ଆପରେ ଆଉ ଦୋଳ ଏଇଠୁ ଆମର କୁଆଡ଼େ ଠାକୁର ଯିବା ବନ୍ଦ।
ଶେଷ।
ଶେଷ। ଏଇଠୁ ଠାକୁର ବର୍ତ୍ତମାନ ନୀତିକାନ୍ତି ହେଇ ଭିତରକୁ ଯିବେ।
ଯାହା ହଉ, ଆମେ ଏଇଭଳିଆ ବର୍ଷ ସାରା ରହିବୁ ବାହାରେ, ଗାଁକୁ ଆସିଲା ପରେ ଗୋଟେ ଏଇଭଳିଆ ଏଇଟା ବହୁତ ବଡ଼ ଖୁସି। ଯାହା ହଉ, ଭାଇମାନେ ସମସ୍ତେ, ଆମ ସମସ୍ତେ ଗାଁ ଲୋକ ସମସ୍ତେ ହେଲ୍ପ କରୁଛନ୍ତି, ଏଇଟା ବହୁତ ବଡ଼ ଖୁସି।
ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ରାଧାକାନ୍ତଙ୍କର ଏତେ ବଡ଼ ଅନୁଷ୍ଠାନ ସୁଚାରୁ ରୂପେ ସମ୍ପାଦନ ହେଇଛି। ପ୍ରଥମେ ଠାକୁର ଆରମ୍ଭ ହୋଲିରୁ ଆରମ୍ଭ ହୋଇ ଦୋଳ ମଣ୍ଡପରେ ଶେଷ ହୁଏ। ଆଜି ସେଇ ଶେଷ ପର୍ଯ୍ୟାୟର ଅନ୍ତିମ ଦିବସ, ରାଧାକାନ୍ତଙ୍କର ଦୋଳ ଉତ୍ସବର ଅନ୍ତିମ ଦିବସ। ଆଉ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଯିଏକି ସମସ୍ତେ ଏତେ ପରିମାଣରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ଏ ଅନୁଷ୍ଠାନକୁ ଆଜି ଏତେ ବାଟରେ ନେଇକି ପହଞ୍ଚେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିନା ଗଉଡ଼ରେ କାନ୍ଧେଇକି ସବୁ ବୁଲେଇଛନ୍ତି ପିଲାମାନେ।
ଆମ ପିଲାମାନେ ଯାହା କୁହନ୍ତି, ଆମର ଗୋଟେ ପରମ୍ପରା ଥାଏ, ଗଉଡ଼ଙ୍କ ସାହାଯ୍ୟରେ ଆମେ ବିଭାନ ନେଇଥାଉ। ଆଜିକାଲିର ପରିବେଶକୁ ନେଇ ଗଉଡ଼ଙ୍କ ଅନୁପସ୍ଥିତିରେ ପିଲାମାନଙ୍କ ସାହାଯ୍ୟରେ ଗାଁରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଠାକୁରଙ୍କର ଦୋଳମଣ୍ଡପ ଉତ୍ସବ ସମାପନ ହେଇଛି। ଠାକୁର ଆଜି ତାଙ୍କ ନିଜ ବିଜେସ୍ଥଳୀକୁ ଯାଇଛନ୍ତି। ଆଉ ସମସ୍ତଙ୍କର ସହଯୋଗ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଆମର ଅର୍ଥ ମୋର କକା ଜଣେ, ସିଏ ତାଙ୍କର ରଖନ୍ତି, ଅର୍ଥ କଲେକ୍ସନ୍ କରନ୍ତି, କେତେ ପଇସା କ'ଣ ହେଉଛି, ଲୋକମାନେ ସବୁ ଦାନ ଦକ୍ଷିଣା ଦିଅନ୍ତି। ଇଏ ଆମର ପୂଜକ ଆମର ବସିଛନ୍ତି ସେଠି, ବାବାଜୀନା ପୂଜକ। ଆମର ନିଗକା ଫାଇନାନ୍ସ ଦାୟିତ୍ୱ ବୁଝିକି ତାକୁ ସବୁ କଲେକ୍ସନ୍ କରିଛନ୍ତି। ଏସବୁ କେଉଁ ଭୋଗରାଗ ହେବ, କେମିତି କ'ଣ ଖର୍ଚ୍ଚ ହେବ, ସେ କକା ତାଙ୍କର ବୁଝିବେ। ଆଉ କକା, କେଉଁଠୁ କ'ଣ କେମିତି ପଇସା ଭଲ କଲେକ୍ସନ୍ ହେଇଛି ନା? ଭଲ ପଇସା।
ଭଲ ପଇସା। ଠାକୁର ଠିକ ସତ୍କାର ପାଇଛନ୍ତି ସବୁ? ପିଲାମାନେ ଯୋଉ ଖାଦ୍ୟପେୟ ସବୁ ଠିକ ହେଇଛି ନା?
ସବୁ ଠିକ ହେଇଛି।
ବାବାଜୀ ନା, ଆମର ବାବାଜୀ ନା, ବାବାଜୀ ନା। ଆଉ ଯାହା ହଉ, ସେ ଏ ବୟସରେ 75 ବର୍ଷ ନା କେତେ ହେଲାଣି ବାବାଜୀ? 75 ବର୍ଷ ବୟସରେ ସେ ଆସି ଏଠି ଯାହା ହଉ, ବର୍ତ୍ତମାନ ଆସି ଟାଇମ୍ ହେଇଗଲା 11:30 ହେଇଗଲା। ସନ୍ଧ୍ୟା 7ରୁ ଆସି 12ଟା ପର୍ଯ୍ୟନ୍ତ ଯାହା ହଉ ସେ ଠାକୁରଙ୍କ ପାଖରେ ସେବା କରୁଛନ୍ତି, ତ୍ରୁଟିହୀନ ସେବା। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଠାକୁରଙ୍କର ଏମିତି ଉନ୍ନତି ହଉ, ଅନୁଷ୍ଠାନ ଏମିତି ଉନ୍ନତି କରୁ। ଆମର କକା ପୁତୁରା ଭାଇ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଟିକେ ଏଇଭଳି ସହଯୋଗ କଲେ ଆମେ ଆସନ୍ତା ଇଏରେ ଭଲ ହେବ ବୋଲି ଭାବୁଛୁ। ଛୁଆମାନଙ୍କ ଟିକେ ଆମ ଦିନ ପୁଅ ଆସିଛି କୋଉଠି ଯାଜପୁରରୁ, ସେ ଟିକେ କଣ ଏ ବର୍ଷ ଆସିଛି ଦେଖୁଛି।
ଭୁବନେଶ୍ୱର। ସେ ଆଦମି କାଇଁ?
ଆଉ କ'ଣ କେମିତି ହେଲା ଦୋଳ ମୁଣ୍ଡେଇ ଟିକେ କୁହ, ମତେ ଭଲ ଲାଗିଲା। ଆସୁନ।
ସେଟା ହାଲକା ଲାଜ କରୁଛି। ରଙ୍ଗଟା ମତେ ଏକୁଟିଆ ମାରୁଛନ୍ତି, କେହି ଗୋଟେ ରଙ୍ଗ ହେଇନା। ଏଇନି ମାରିବ ତୁ ରଙ୍ଗ ହେଇଛି। ହେଇ ଟୁଟୁକା, ଦେଖିବା ଗୋଟେ ପୋଷ୍ଟ ଦେଖ। ହେଇ ସାବାଇସ୍, ଗଞ୍ଜି ଖୋଲିଆ ଚାଲ, ଖୋଲା ଖୋଲି ହବା। ଦେଖିଆ ଆଉ ଟିକେ ଟ୍ରାଇସେପଟା ଏମିତି ବୁଲେଇ ଦେବ ନା। ଏଇସ୍। ସୋ ଗାଇଜ୍, ଆଜି ଆମ ଗାଁରେ ହେଉଥିଲା ଦୋଳ ମଣ୍ଡପ। ମୋତେ କେମିତି ରଙ୍ଗ କରିଦେଇଛନ୍ତି ଦେଖନ୍ତୁ, ପୁରା ନାରଙ୍ଗୀ ଧଳା ସବୁଜ ଇଣ୍ଡିଆ ମ୍ୟାପ୍ କରିଦେଇଛନ୍ତି ମୋ ମୁହଁକୁ। ମୁଁ ଜିମ୍ ଯାଇଥିଲି, ମୋ ଜିମ୍ରୁ ଡାକିକି କରିଛନ୍ତି ରଙ୍ଗ। ଏମିତି ଅତ୍ୟାଚାର ରଙ୍ଗ ମୋରି ଦେହରେ ଖାଲି ଏକୁଟିଆ ମାରୁଛନ୍ତି। ଶଳା କାହା ଦେହରେ ରଙ୍ଗ ମରା ହେଇନି, ମାନେ କାହା ଦେହରେ ବି ରଙ୍ଗ ମରା ହେଇନି। ଏଇଟା ଦେଖନ୍ତୁ, ଏଇଟା ଟୋଟାଲି ରଙ୍ଗ ହେଇନାହାନ୍ତି। ଏଇଟା ଆଦୌ ରଙ୍ଗ ହେଇନାହାନ୍ତି। ଆଉ ଅଛି ନା? ଦଉନା, ମୁଁ ଟିକେ ମାରିଦିଏ। ଦେନ୍ ଢାଲ ଢାଲ ଢାଲ। ମନ୍ଦିର ହେଲା ଅଳିଆ ହେଲା, କ'ଣ ହେଲା? କାଲି ଧୁଆ ହବ। ଦେଖାନି କାନା ଟିକେ ତ ମୁହଁକୁ ନାଲି କରିଦିଏ।
କରିଦିଅ।
ଏ ଚଲା ବାଟେ ପୁଣି ରଙ୍ଗ। ଫାଇନାଲି ମୋର
ଏଇଠି ବ୍ଲଗ ସମ୍ପୂର୍ଣ୍ଣ।
ଏଇଠି ବ୍ଲଗ ସମ୍ପୂର୍ଣ୍ଣ ମୁଁ କରିବି ନା ଆକୁ ଛାଡ଼ିବି କହ? ଦେ, ଫୋପାଡ଼ି ଦେଲୁ କି? ଲୁଚେଇ ଦେଇଛି। ଦେଖା ଧନ, ଭଲ କିନା ମୁହଁ ଦେଖେଇ ଦିଅ। ଆଜି ଆଉ ଥରେ ହୋଲି ଖେଳ ଖେଳ। ଯାଇ ଗାଧେଇବ ଘରେ ଚୁପ୍ କିନା। ମୁଁ ଯେମିତି ଗାଧେଇବି, ସମସ୍ତେ ବି ସେମିତି ଗାଧେଇବ।
ଦେଖା ହଉଛି।
ଦେଖିଆ, ବାସ୍, ଏବେ ଯାଇକି ମୋର ଆତ୍ମା ଶାନ୍ତି ହେଲା। କହିବ ମଙ୍ଗଳ ଗ୍ରହରୁ ଆଇଛି। ଇଏ ଆଦମି ବି ସେମ୍।
ବର୍ତ୍ତମାନ ବିଭାନ ପଦାକୁ ବାହାରିଲେ ଠାକୁର ଗଲା ପରେ ବାଁ କଡ଼କୁ ଦେଇଦିଅ, ସେପଟକୁ କାନ୍ଥ କଡ଼କୁ ଦିଅ। ରାଧୁଆ ଧରି ପାରୁନି, ରାଧୁଆ ଟେକି ପାରୁନାହିଁ ବିମାନ। ନିଅ। ହଁ, ସବୁ ଦେଇ।
ତ ବିମାନ ପଳେଇଗଲା ବର୍ତ୍ତମାନ ଜାଗା ଉପରକୁ। ତ ଫାଇନାଲି ଗାଇଜ, ବର୍ତ୍ତମାନ ଆମ ଗାଁର ଦୋଳ ମୁଣ୍ଡେଇ ସରିଯାଇଛି। ଟାଇମ୍ ହେଇଗଲାଣି ରାତି 12ଟା। ତ ଆଜି ମୁଁ ଭିଡ଼ିଓଟା ଏଣ୍ଡ କରିବାକୁ ଚାହୁଁଛି ବାପାଙ୍କ ସହିତ। ବାପା ତ ସବୁ ବୁଝିକି କରୁଛନ୍ତି ଏଥିରେ ମନ୍ଦିର କାମ ସବୁ ଯାକ।
ଖେଳ, ମନ୍ଦିର, କଲେଜରେ ଡେପୁଟି ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ।
ତମ ଭିଡ଼ିଓ ବର୍ତ୍ତମାନ ହେଇଯାଇଛି ସେଟାରେ 20 ଲକ୍ଷ ଭ୍ୟୁ ଇନଷ୍ଟାରେ, ଦେଖିଛ କି ନାହିଁ?
ହୁଁ, ଦେଖିଛି।
କଣ ଦେଖାଯାଉଛି ଟିକେ?
ମୁଁ ଦେଖାଯାଉଛି ଗୋଟେ ଭୂତ ଭଳିଆ।
କୋଉଠି ଯାଆନି ବୋଲି।
ମୁଁ ଯାଇଥିଲି ବୋଲି ଏତିକି ଜିନିଷ କରିକି ବୋଉ ଆସିଲି। ସୋ ଗାଇଜ୍, ଫାଇନାଲି ଆଜି ଆମ ଗାଁର ଦ୍ୱିତୀୟ ହୋଲି ବର୍ତ୍ତମାନ ସମାପ୍ତ ହୋଇଯାଇଛି। ଦ୍ୱିତୀୟ ହୋଲି ମତଲବ ଯେ ଏଇଟା ଆମ ଗାଁର ଯେଉଁ ରାଧାକାନ୍ତ ଠାକୁର ଅଛନ୍ତି, ସେ ରାଧାକାନ୍ତ ଠାକୁର ଆଜି ଦୋଳମୁଣ୍ଡେଇ ଉତ୍ସବରେ ଗାଁର ସମସ୍ତଙ୍କ ଘରକୁ ମାନେ ସନ୍ଧ୍ୟାରୁ ରାତି ସମୟ ଯାଏଁ ବିମାନରେ ବସିକି ବୁଲନ୍ତି। ତ ସେଇ ପୂଜାଟି ଆଜି ବର୍ତ୍ତମାନ ସମ୍ପନ୍ନ ହେଇଯାଇଛି। ଏଇଟା ରାଧାକାନ୍ତଙ୍କର ହୋଲି। ସେ ହୋଲିରେ ଆମେ ବି ମଧ୍ୟ ଖେଳିଲୁ। ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ନିଜ ଭାଇକି ଟିକେ ସପୋର୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ କିଛି ନୂଆ ବ୍ଲଗରେ। ସେତେବେଳେ ଯାଏଁ ରହିଲି, ବାଏ।